ଜରୀ ଗ୍ରାମର ବଡ଼ସାହିରେ ମହାମନ୍ତ୍ରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରୀ ପଞ୍ଚାୟତର ବଡ଼ସାହି କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଅଧିବାସ, ଦ୍ୱିତୀୟ ଦିନରେ ନାମଯଜ୍ଞ ଏବଂ ତୃତୀୟ ଦିନରେ ନଗର ପରିକ୍ରମା ମହାସମାରୋହରେ ପାଳିତ ହୋଇଯାଇଛି। ଏହି 3 ଦିନରେ ସମସ୍ତଙ୍କ ପରିବାରକୁ ବନ୍ଧୁବାନ୍ଧବ ଆସିଥାନ୍ତି ଓ ସମସ୍ତେ ଏକତ୍ରିତ ହୁଅନ୍ତି। ଏଥିରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି 3 ଦିନରେ ସମଗ୍ର ବଡ଼ସାହିରେ ଠାକୁରଙ୍କ ନିତାଇ ଗୌର ରାଧେଶ୍ୟାମ ଜପ, ହରେକୃଷ୍ଣ ହରେ ରାମ ପ୍ରତିଧ୍ୱନିରେ ଏକ ଭାବାବେଗ ମାହୋଲ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ହରିନାମରେ ମଜିଯାଆନ୍ତି। ଏହି ନାମଯଜ୍ଞରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ସମାଜସେବୀ କୈଳାସ ଚନ୍ଦ୍ର ସେଠୀ, ଜରି ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜେଡ଼ିର ବ୍ଲକ ସଭାପତି ନନ୍ଦକିଶୋର ସାମଲ ଓ ପ୍ରମୋଦ କୁମାର ସାମଲଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ନାମ ସଂକୀର୍ତ୍ତନରେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଘନଶ୍ୟାମ ମଲ୍ଲିକ, ନନ୍ଦକିଶୋର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ଅଭିରାମ ମଲ୍ଲିକ, କାହ୍ନୁଚରଣ ମଲ୍ଲିକ, ସୁଦର୍ଶନ ମଲ୍ଲିକ, କୁଳମଣି ମଲ୍ଲିକ, ଦାମୋଦର ମଲ୍ଲିକ, ଭ୍ରମରବର ମଲ୍ଲିକ, ଅରୁଣ ମଲ୍ଲିକ, ବିଷ୍ଣୁଚରଣ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁଳମଣି ମଲ୍ଲିକ।
ଘର?
ଜରିଗାଁ।
ଏ ଯେଉଁ ଜରି ବଡ଼ସାହିରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, କ'ଣ କହିବି, ଆମର ବହୁତ ଦିନ ବାଦ ବିବାଦ ରହିଥିଲା ଏଇ ଅଷ୍ଟପ୍ରହରୀ ଯେ ଆମେ ଏମିତି ଆଧ୍ୟାତ୍ମିକ ଚେତନା, ମଣିଷକୁ ମାନେ ଆତ୍ମାର ଭଗବାନ ସହିତ ମିଳନ, ଏଭଳି ଦିନ ଆସିବ ଆମେ ଅପେକ୍ଷା କରୁଛୁ। ଯାହା ହଉ, ସରପଞ୍ଚ ଆଉ ଚେୟାରମ୍ୟାନଙ୍କ ପ୍ରୟାସ ପରେ ଆମ ଗାଁରେ ପୁଣି ଥରେ କୀର୍ତ୍ତନର ହସର ଉଲ୍ଲାସ ଆସି ଫେରିଲା। ଯେମିତି ଭଗବାନ ଯେମିତି ଆମ ଗାଁକୁ ପୁଣି ଫେରି ଆସିଲେ, ବହୁତ ଖୁସି ଆମେ। ଆଜି ଆମ ଗାଁରେ କୀର୍ତ୍ତନ ହେଉଛି, ମୋତେ ବହୁତ ଖୁସି ଅନୁଭବ ହେଉଛି। ଏତିକି ଆଉ କ'ଣ କହିବି, ମୁଁ ଆଜି ବହୁତ ଖୁସି।
ପ୍ରତିବର୍ଷ ଏଇଭଳି ଆମର ଏ ଶୋଭାଯାତ୍ରା ଚାଲିଥାଉ, ନାମକୀର୍ତ୍ତନ ହେଇଥାଉ, ବହୁତ ବହୁତ ଖୁସି। ଲୋକମାନେ ବି ଯାହା ଯେମିତି ଆମର ଝିଅ ଝିଆଣି ଭଲ ମନ୍ଦ ଯାହା ଅପେକ୍ଷା କରିଥିଲେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ନାମଯଜ୍ଞ ଚାଲିଛି।
ସାର୍, ଯେଉଁ ଅଷ୍ଟପ୍ରହରୀ ହେଉଛି ଜରିରେ, ଆପଣ ମୁଖ୍ୟ ଅତିଥି ହିସାବରେ ଯେଉଁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ବହୁତ ଖୁସିର ଦିନ ଆଜି ଜରି ପଞ୍ଚାୟତ ପାଇଁ। ଦୀର୍ଘ ଦିନର ପଡ଼ି ରହିଥିବା ଅନୁଷ୍ଠାନ, ଯାହା ସରପଞ୍ଚଙ୍କ ନେତୃତ୍ୱରେ ଦୁଇ ଗୋଷ୍ଠୀକୁ ଏକତ୍ରିତ କରି ଯେଉଁ ନାମ ସଂକୀର୍ତ୍ତନଟି ନୂତନ ଭାବରେ ପ୍ରତିଷ୍ଠିତ ହେଉଛି। ଠାକୁରଙ୍କୁ ଡାକୁଛୁ, ସବୁଦିନ ସେଇଭଳିଆ ମନୋବୃତ୍ତି ରହୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ଜରିଗ୍ରାମ ପଞ୍ଚାୟତ ସରପଞ୍ଚ ନନ୍ଦକିଶୋର ମଲ୍ଲିକ।
ଆଜି ଯେଉଁ ଆପଣଙ୍କର ଜରିରେ ଯେଉଁ ଅଷ୍ଟପ୍ରହରୀ ହେଉଛି ନାମଯଜ୍ଞ, ସେ ବିଷୟରେ କ'ଣ କହିବେ?
ଏ ଆମର ବହୁତ ଦିନ ଧରି ଅନୁଷ୍ଠାନ ଚାଲୁଥିଲା ନାମ ସଂକୀର୍ତ୍ତନ। ମଝିରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ଯାହା ହଉ, ଏଥର ବହୁତ ଉଦ୍ୟମ କରି ସମସ୍ତଙ୍କୁ ଏକତ୍ରିତ କରି ଆମର ଆଜି ନାମଯଜ୍ଞ ଚାଲିଛି।